ପ୍ରେମ ପାଲଟିଲା ଛଳନା। ପରଦେଶୀ ପ୍ରେମ କଲା ଅନ୍ଧ। ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ପ୍ରେମ କରି ପ୍ରଥମେ ଫେରାର, ପରେ ମଥାରେ ସିନ୍ଦୁର ଦେଇ ମନ୍ଦିରରେ ବିବାହ। ହେଲେ ସତ ନଥିଲା ଏ ପ୍ରେମ। ମାତ୍ର ଦିନ କେତେଟା ଭିତରେ ପ୍ରେମ ଛଳନାରେ ପରିଣତ ହୋଇଥିଲା। ପରୀକ୍ଷା ହଲ୍ରୁ ବାହାରିବା ପରେ ସ୍ୱାମୀର ହାତ ଛାଡ଼ି କାରରେ ବସି ଉଡ଼ିଯାଇଛି ସ୍ତ୍ରୀ, ଆଉ ଭୋ ଭୋ ହୋଇ କାନ୍ଦୁଛି ସ୍ୱାମୀ। ଯେଉଁ ସ୍ତ୍ରୀ ଆଜି ଚାଲିଯାଇଛି, ଦିନ ଥିଲା ଦିନେ ସେଇ ସ୍ତ୍ରୀ ପ୍ରେମିକା ସାଜି ପ୍ରେମିକ ସହିତ ଫେରାର ହୋଇଥିଲା, ଆଉ ପରେ ବିବାହରେ ପରିଣତ ହୋଇଥିଲା ଏ ପ୍ରେମ। ହେଲେ ଏତିକିରେ ସରିନି ପ୍ରେମ କାହାଣୀ। ସ୍ତ୍ରୀ ସାଜିଥିବା ସେଇ ପ୍ରେମିକାକୁ ଆଜିକୁ ପରଦେଶୀ ଉଡ଼ାଇ ନେଇଯାଇଛି। ଆମେ କହୁଛୁ ଭଦ୍ରକର ସେଇ ଚର୍ଚ୍ଚିତ ରାହୁଲ ଏବଂ ହରିପ୍ରିୟାଙ୍କ କଥା। 2 ବର୍ଷ ପୂର୍ବରୁ ରାହୁଲ ଏବଂ ହରିପ୍ରିୟା ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୁଅର ପରିବାର ଉଭୟଙ୍କୁ ମନ୍ଦିରରେ ବିବାହ କରାଇ ଘରକୁ ଆଣିଥିଲେ। ପ୍ରାୟ 6 ମାସ ଧରି ବେଶ୍ ହସଖୁସିରେ ଚାଲିଥିଲା ସଂସାର। ପାଠ ପଢ଼ିବାକୁ ହରିପ୍ରିୟା ଜିଦ୍ କରିବାରୁ ଭଦ୍ରକ ସ୍ଥିତ ଆଖଣ୍ଡଳମଣି ମହାବିଦ୍ୟାଳୟରେ ଆଡମିସନ ହୋଇଥିଲା। ଗତକାଲି ଥିଲା ପରୀକ୍ଷା। ସ୍ୱାମୀ ସହିତ ପରୀକ୍ଷା ଦେବାକୁ ଆସିଥିଲେ ହରିପ୍ରିୟା। ହେଲେ ହଲ୍ରୁ ବାହାରିବା ପରେ କଲେଜ ଗେଟ୍ ଆଗରେ ଆସି ପହଞ୍ଚିଥିଲା ଗୋଟିଏ କାର୍, ଆଉ ହରିପ୍ରିୟା ସେଇ କାର୍ରେ ବସି ସିଧା ଛୁ ମାରିଥିଲେ। ଏ ସମସ୍ତ ଘଟଣା ସ୍ୱାମୀ ରାହୁଲ ଆଗରେ ଘଟିଥିଲେ ବି ସେ ଅସହାୟ ପାଲଟି ଯାଇଥିଲେ। ତେବେ ଏହି ଘଟଣାରେ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ। 6 ମାସ ପୂର୍ବରୁ ଦିନେ ରାହୁଲ ହରିପ୍ରିୟାକୁ ନେଇ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଝିଅର ବାପା ମାଙ୍କ ଆଖିରୁ ଲୁହ ଝରିଥିଲା। ଆଉ ଏବେ ସେହି ସମାନ କଥା ଘଟିଛି ପୁଅ ରାହୁଲ କ୍ଷେତ୍ରରେ। ଏବେ ଝିଅ ପୁଅକୁ ଛାଡ଼ି ପଳାଇଛି ଏବଂ ପୁଅ ଝିଅର ଫଟୋ ଧରି ଭୋ ଭୋ ହୋଇ କାନ୍ଦୁଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଏହି ହେଉଛି କର୍ମର ଫଳ। କାରଣ ପୁଅ ଯେମିତି ସେତେବେଳେ ଝିଅର ବାପା ମାଙ୍କୁ କନ୍ଦାଇଥିଲା, ଆଜି ସେ ନିଜେ କାନ୍ଦୁଛି। ହେଲେ ଝିଅ କୁଆଡ଼େ ଏବଂ କାହା ସହିତ ଯାଇଛି, ସେ ନେଇ ଝିଅର ବାପା ମାଙ୍କ ପାଖରେ କୌଣସି ସୂଚନା ନାହିଁ। ଏଠି ଆମେ ଗୋଟେ କଥା କହି ରଖିବୁ, ଆଜିକାଲି ଯୁବକ ଯୁବତୀମାନେ ପ୍ରେମରେ ଅନ୍ଧ ହୋଇ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।